କାଁ ହେଲା ଭାଇ, ଏତ୍କି ସୁନ୍ଦର ଟି ସାର୍ଟ କେ କାଁ ଯେ ଫାଡୁଛ?
ଆମେ ଆଇଛୁ, ସକାଳୁ ଭୋକ ହେଇଛୁ, ବୁଝିଲ କେ? 3 ଘଣ୍ଟା ହେଲାନ ଏଇନା ଖାଲି ଲାଇନରେ ଲାଗିଥିନୁ, ଲାଇନରୁ କିଛି ଖାଇବାକେ ନେଇ ଦଉଥାଇ, ବୁଝିଲ?
ଓହୋ, ଏଥିର୍ ଲାଗି ଟି ସାର୍ଟ ଫାଡୁଛ କେଁ?
3 ଘଣ୍ଟା ହେଲାନ ଏଇନା ଜୁଗିଛୁ, ବୁଝିଲ କେ? ଖାଇବାକେ ନି ମିଲବାର, ସବୁ ସରେଇ ଦେଲେ। ଏଇଟା ସବୁ ରାଜନୀତି ହେ, ବୁଝିଲ କେ?
ହଁ ଭାଇ, ତମର ଦୁଃଖ ବୁଝି ପାରୁଛୁ, ଆଗକେ କିଛି କୁହ।
ତଥାପି ଏବେ ତଲେ ମାନେ ଏଇଟା ସରିଗଲା, ଏଟା ରାବିରୁ ବାଗର ଖାଉଛୁ।
ସୋ ସ୍ୟାଡ୍ ଭାଇ।
3 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଜଗଲୁ।
ଆଚ୍ଛା, ପରେ କେନ୍ତା ହେଲା ଭାଇ?
ଭାତ ନାଇଁ ଦେଲେ ପିଲାମାନେ ଅତ୍ୟାଚାର, ଭୋକା ହେଲା ଏବେ ଦେଖ ମାଡ଼ି ବସଲେ।
ଭୋକେ ହେଲେ ଆର୍ କାଁ କରବାକେ ପଡ଼ବା ଭାଇ, ମାଡ଼ି ତ ବସବାକେ ପଡ଼ବା ନା।
ଶାଗ ମାନେ ବି ଖାଉଛ ଦେଖ।
ଯାହାଟା ବି ଖାଇ କର ଆଜ ଏକ ଦିନ ଜୀବନ ବଞ୍ଚେଇ ଦିଅ ଭାଇ। ଶାଗ ହଉ ଭାତ ହଉ, ଯାହାଟା ମିଳୁছে ଖାଇ ଦେଇଥିଅ ଘରେ ଆସବା ପତେ।
ଆର୍ କାଁ କରବେ, ଭୋକା ନା। ଏଇଟା ରାଜନୀତି ଚଲେଛ, ତାର କିଛି ନାଇଁ ସେ। ଏଇଟା ଯୁବ ଓଡ଼ିଶା ବୋଲଛ।
ହୟ ତ, ଯୁବ ଓଡ଼ିଶା ମୋ ଓ ବୋଲିକରି କହୁଛ।
ତ ଯୁବ ଲୋକ କେ ଏଇଟା ମାନେ ଭୋଟ କେ ଆଟ୍ରାକ୍ସନ କରବା କରୁଛ ହେଲା, ଏଇଟା ସଫଳ ନେଇ ପାରେ, ସଫଳ ନେଇ ପାରେ।
ଓହୋ, ହେନ୍ତା ସଫଳ ହେଇ ନାଇଁ ପାରେ।
ସ୍କୁଲ ନେ ବି କରି ହେବା ହେଲା ତ ଖାଲି କଲେଜରେ କାଁ ଯେ କରା ହଉଛେ ହେଲା? ବାକି ୟୁନିଭର୍ସିଟି ଯେନେ ପିଲାମାନେ 18 ବର୍ଷ ଉପରକେ ପଢୁଛନ୍, ଭୋଟ ଦେଇ ପାରବେ, ସେନେ ଖାଲି କରା ହଉଛେ।
ଏଇଟା ଆକ୍ଚୁଆଲି କାଁ କାଜେ ହେଇଥିବା ଭାଇ?
ଯେହେତୁ ଭୋଟ ବ୍ୟାଙ୍କ ସେମାନେ ସଂଗ୍ରହ କରବାର ଅଛେ।
ହଁ, ହେଲା ଯେ ଏବେ କାଣା କର୍ମା ଟିକେ କୁହନ୍।
ପାଣ୍ଡିଆନ ମୁର୍ଦାବାଦ।
ଆଚ୍ଛା, ଏତ୍କି ସବୁ କଥା ନାଇଁ ଜାଣିଥାଇ ଭାଇ, କ୍ଷମା କରନ୍। ତାହେଲେ କାଣା କର୍ମା ଆପଣମାନେ ହିଁ କୁହନ୍।
ଏଇଟା ନୂଆ ଓଡ଼ିଶା କରବା ହେଲେ ନୂଆ ସରକାର କରବା ପଡବା। ଏ ନବୀନ ସରକାର ହଟାଲେ ଯେ ପଡବା।